नमस्कार, मैं मुस्कान खातून, वेस्टर्न उड़ीसा न्यूज़ 24 में आपका स्वागत है।
ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 କେ ସ୍ୱାଗତ। ଆସନ୍ତା ପଞ୍ଚାୟତ ନିର୍ବାଚନ ଥି ବିଜେଡ଼ିର ସମସ୍ତ ପ୍ରାର୍ଥୀଙ୍କର ବିପକ୍ଷରେ ଆଦିବାସୀ ସମାଜ ଭୋଟ ଦେବା। ଇ ବାବଦରେ ଅଖିଳ ଭାରତୀୟ ଗଣ୍ଡୱାନା ଗଣ୍ଡ ମହାସଭାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଖାମ ସିଂ ମାଝୀଙ୍କର ନେତୃତ୍ୱରେ ନୂଆପଡ଼ା ଜିଲ୍ଲାର ଗୋପୀନାଥ ନର୍ସିଂ କଲେଜନ ନିଷ୍ପତ୍ତି ନିଆଯାଇଛି। ଇଥି ମୁଖ୍ୟ ଭାବେ ରାଜ୍ୟ ସରକାର ଆଦିବାସୀମାନଙ୍କୁ ପଞ୍ଚାୟତ ନିର୍ବାଚନ ଥି ସଂରକ୍ଷଣ ନାଇଁ ଦେଇଦେବାର ଲାଗି ବିଜେଡି ବିପକ୍ଷରେ ସେମାନେ ଭୋଟ ଦେବେ। ବିଜେଡ଼ିର ବିଭିନ୍ନ ପଦପଦବୀ ନ ଥିବାର ଆଦିବାସୀ ନେତାମାନେ ଜଲ୍ଦି ଇସ୍ତଫା ଦେବାର ସହ ବିଜେଡି ପ୍ରାର୍ଥୀମାନଙ୍କର ବିରୁଦ୍ଧ ଥି ଭୋଟ ଦେବାର ଲାଗି, କୌଣସି ପଦପଦବୀ ଲାଗି ପ୍ରାର୍ଥୀପତ୍ର ଦାଖଲ ନାଇଁ କରବାର ଲାଗି ଓ ପ୍ରାର୍ଥୀପତ୍ର ଦାଖଲ ହେଉଥିବାର ଅଫିସର ବାହାରେ ବିକ୍ଷୋଭ କରବାର ଲାଗି ନିଷ୍ପତ୍ତି ନିଆଯାଇଛି। ଇ ବାବଦରେ ଝାରସୁଗୁଡ଼ା ଜିଲ୍ଲାର ନିଷ୍ପତ୍ତି ବିଷୟ ଥି ଗଣ୍ଡ ମହାସଭାର ରାଜ୍ୟ ସଭାପତି ମହେନ୍ଦ୍ର ନାୟକ କହିଛନ୍ ଯେ ଲଇକରା କିର୍ମିରା ବ୍ଲକ ଥି ହେବାର୍କେ ଥିବାର ନିର୍ବାଚନ ଥି ଆଦିବାସୀ ସମାଜ ଭାଗ ନାଇଁ ନିଏ, କିନ୍ତୁ କୁଲାବିରା, ଝାରସୁଗୁଡ଼ା ଓ ଲଖନପୁର ବ୍ଲକ ଥି ଆଦିବାସୀ ସମାଜ ଭାଗ ନେବା। ଇ ଅବସର ଥି ଝାରସୁଗୁଡ଼ା ପ୍ରତିନିଧି ବୃନ୍ଦାବନ ମାଝୀ, ଗଣ୍ଡ ସମାଜର ଡମ୍ବରୁଧର ନାୟକ, ସାଁସ ସଭାପତି ମାଧବ ସିଂ ନାୟକ ଆଦି ଉପସ୍ଥିତ ଥିଲେ।